Hello dear teachers, welcome back to my channel School ଶିକ୍ଷା। ଦେଖନ୍ତୁ, ଆଜିର ମୁଖ୍ୟ ଖବରରେ କ'ଣ ଦେଇଛି। ହାଇସ୍କୁଲ ପାଇଁ 6025ଟି ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ହେବ, ଯାହାଫଳରେ କି ଏଲ୍ଟିଆର୍ ନିଯୁକ୍ତି ଦ୍ୱାରା ଆପଣମାନେ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ବି ବହୁତ ବଡ଼ ରାହତ ମିଳିବ ଛୁଟିରେ ଯିବା ପାଇଁ। ହେଲା, ଶୀଘ୍ର ଛୁଟି ମିଳିବ, ପାଠପଢ଼ାରେ ବି ବହୁତ ଆରାମ ମିଳିବ। ହେଲା, ଯେଉଁ ନୂଆ ପିଲାମାନେ ଗାଁରେ ଅଛନ୍ତି, ସେମାନେ ଚାକିରି ପାଉନାହାନ୍ତି, ସେମାନଙ୍କୁ ବି 6025ଟି ପୋଷ୍ଟ ବି ମିଳିଯିବ। ଦେଖନ୍ତୁ, ଛୁଟିରେ ରହୁଥିବା ଶିକ୍ଷକଙ୍କ ଅଭାବ ପୂରଣ ହେଲେ ଏଠି କ୍ୟାବିନେଟ୍ ନିଷ୍ପତ୍ତିରେ କ'ଣ ଅଛି ପିଲେ? ଆଦର୍ଶ ବିଦ୍ୟାଳୟରେ ନିର୍ମାଣ ହେବ 237 ଛାତ୍ରାବାସ, ଟ୍ରାନ୍ସଜେଣ୍ଡର ସନ୍ତାନଙ୍କୁ ମିଳିବ ପେନ୍ସନ୍, ପରିବାରର ପେନ୍ସନ୍। ହେଲା, କ୍ୟାବିନେଟ୍ର ନିଷ୍ପତ୍ତିରେ ଦୁଇଟି ମୁଖ୍ୟ ଖବର। ଚାଲନ୍ତୁ, ସମ୍ପୂର୍ଣ୍ଣ ଆର୍ଟିକଲଟି ପଢ଼ିବା। କ'ଣ ଦେଇଛି? ହାଇସ୍କୁଲ ଗୁଡ଼ିକରେ ଶିକ୍ଷକମାନେ ଛୁଟି, ଟ୍ରେନିଂ କିମ୍ବା ସ୍ୱାସ୍ଥ୍ୟଗତ କାରଣରୁ ଅନୁପସ୍ଥିତ ରହିଲେ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ବିଷୟରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସରକାରୀ ହାଇସ୍କୁଲ ଗୁଡ଼ିକରେ ପୂର୍ବ ଅନୁମୋଦନ ଠାରୁ ଆଉ 15% ଅଧିକ ଶିକ୍ଷକ ଲିଭ୍ ଟ୍ରେନିଂ ରିଜର୍ଭ ବା ଏଲ୍ଟିଆର୍ ପଦବୀ ପୂରଣ କରିବେ। ହାଇସ୍କୁଲ ଗୁଡ଼ିକରେ ଏବେ 40,166 ଶିକ୍ଷକ ପଦବୀ ରହିଛି। ଏହାର 15% ହିସାବରେ 6025 ପଦବୀ ସୃଷ୍ଟି କରାଯିବ। ହେଲା, 15%, ବର୍ତ୍ତମାନ ଅଛି 40,166, ତାର 15 ପରସେଣ୍ଟେଜ ହେଉଛି 6025 ପଦବୀ ଶିକ୍ଷକ ପଦବୀ ପୂରଣରେ ସହାୟକ ହେବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ ଲୋକସେବା ଭବନରେ ସୋମବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁମୋଦନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୋଟ 15ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜ୍ୟ ସରକାର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 100ଟି ଶଯ୍ୟା ବିଶିଷ୍ଟ 237ଟି ଛାତ୍ରାବାସ ବାଳକ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଗୁଡ଼ିକ ନିର୍ମାଣ ପାଇଁ 1000.14 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପ୍ରତ୍ୟେକ ଛାତ୍ରାବାସ ପାଇଁ 4.22 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଛାତ୍ରାବାସ ଗୁଡ଼ିକର ତିନି ମହଲା ବିଶିଷ୍ଟ ହେବ ଏବଂ ନିର୍ମାଣ କାର୍ଯ୍ୟ ଏକ ବର୍ଷ ମଧ୍ୟରେ ଶେଷ ହେବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସରକାରୀ କର୍ମଚାରୀଙ୍କର କିନ୍ନର ଟ୍ରାନ୍ସଜେଣ୍ଡର ସନ୍ତାନ ପରିବାରକୁ ମଧ୍ୟ ପେନ୍ସନ୍ ମିଳିବ। ସେମାନେ ଅନ୍ୟ ସନ୍ତାନଙ୍କ ଭଳି ପେନ୍ସନ୍ ପାଇବାରୁ ହକଦାର ହେବେ। ହେଲା, ବର୍ତ୍ତମାନ ଦେଖନ୍ତୁ, ଏତିକି କୋଟିର ବଜେଟକୁ ମଞ୍ଜୁରୀ ମିଳିଛି। ଏଇଟା ଆପଣ ପରେ କହିବେ, ଯେହେତୁ ମୁଁ ସ୍କୁଲ ବିଷୟରେ କହୁଛି। ତାହେଲେ ଚାଲନ୍ତୁ, ନେକ୍ସଟ ଆର୍ଟିକଲଟିଏ ଦେଖିବା। ଦେଖ, ଅଲଗା ପୃଷ୍ଠାରେ ଅଛି ହାଇସ୍କୁଲ ପାଇଁ 6025ର ବଳଗା ଖବରଟି, ଯାହାକି 1992ର ସଂଶୋଧନ ଆଇନକୁ ସଂଶୋଧନ କରାଯାଇଛି। ଅର୍ଥ ବିଭାଗ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦନ କରାଯାଇଛି। ଉକ୍ତ ନିୟମ ସଂଶୋଧନ ହେବା ପରେ 2020 ଜାନୁଆରୀ 10 ଅଥବା ଏହାପରେ ମୃତ୍ୟୁ ଘଟିଥିବା ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀଙ୍କର ସାଥୀହୀନ କିନ୍ନରକୁ ଅବିବାହିତ କନ୍ୟା ଭାବେ ବିବେଚନା କରାଯିବ। ଯଦି ମୃତ କର୍ମଚାରୀଙ୍କର ଅନ୍ୟ କୌଣସି ବଡ଼ ଅବିବାହିତ ଅଥବା ଦିବ୍ୟାଙ୍ଗ କନ୍ୟା ନଥିବେ, ତେବେ କିନ୍ନର ସନ୍ତାନଙ୍କୁ ପରିବାରର ପେନ୍ସନ୍ ମିଳିବ। ହେଲା, ପେନ୍ସନ୍ ପାଇଁ ବି ଏଇ ଭିତରେ ଇନକ୍ଲୁଡ଼ କରାଯାଇଛି। 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ନିୟମାନୁଯାୟୀ ପରିବାର ପେନ୍ସନ୍ ପାଇବାକୁ ହକଦାର ହେଉଥିଲେ। ସରକାର କର୍ମଚାରୀ କିମ୍ବା ପେନ୍ସନ୍ ଭୋଗୀଙ୍କ ଉପରେ ନିର୍ଭରଶୀଳ ହୋଇଥିଲେ ପରିବାର ପେନ୍ସନ୍ ପାଇପାରିବେ। ଏଥିସହିତ ପରିବାର ପେନ୍ସନ୍ ପାଇବା ପାଇଁ 25 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତା, ବିଧବା, ସ୍ୱାମୀ ପରିତ୍ୟକ୍ତ, ହେଲା, ବିଧବା ହେଇଥିବ କିନ୍ତୁ ସ୍ୱାମୀ ପରିତ୍ୟକ୍ତ ବି ହେଇଥିବ, ଏଭଳି କନ୍ୟା କ୍ଷେତ୍ରରେ ମାସିକ ଆୟ ସୀମା 4440 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯିବ। ଓଡ଼ିଶା ବେସାମରିକ ସେବା ପେନ୍ସନର ନିୟମାବଳୀ ଆର୍ଟିକଲଟା ଅଛି ଆମର 1992ର, ତାକୁ ସଂଶୋଧନ କରି ଟ୍ରାନ୍ସଜେଣ୍ଡରମାନଙ୍କୁ ସନ୍ତାନ ଭାବେ ବିବେଚନା କରାଯାଉନଥିଲା। ଫଳରେ ସରକାରୀ କର୍ମଚାରୀ କିମ୍ବା ପେନ୍ସନ୍ ଭୋଗୀଙ୍କର ମୃତ୍ୟୁ ହେଲେ ସେମାନଙ୍କର ଟ୍ରାନ୍ସଜେଣ୍ଡର ସନ୍ତାନ ପରିବାର ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଥିଲେ ଆଗରେ। ହେଲା, ବର୍ତ୍ତମାନ ଏସବୁରେ ସଂଶୋଧନ କରାଯାଇଛି। ତ ପିଲାମାନେ, ଯଦି ଟିଚରମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏଭଳି ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ମନୋବଳ ବଢ଼ାଇବା ପାଇଁ ଅଲ୍ ବଟନ୍ଟିଏ ବି ଟିପିଦେବେ। ତାହେଲେ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।